ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ଗୋଟେ ସହଜ ଓ ସରଳ ପୋଟଳର ଆଳୁର ରେସିପି ସେୟାର କରିବା ପାଇଁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜି ପୋଟଳ ଆଳୁ ରସା। ତ ପୋଟଳ ଆଳୁ ରସା କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରି ନେଇଛି। ଏଠି ମୁଁ 750 ଗ୍ରାମର ପୋଟଳକୁ କାଟି ପୋଟଳଟିକୁ ଆମେ ଏଠି ଭାଜି ନେବା। ଆପଣମାନେ ଚାହିଁଲେ ପୋଟଳକୁ ଛାଣି ପାରିବେ। ଏଠି ମୁଁ ପୋଟଳକୁ ମିଡ଼ିୟମ୍ ଆଞ୍ଚରେ ଭାଜିବି। କିଛି ଲୁଣ ହଳଦୀ ଦେଇଦେବା ଆଉ କିଛି ଲୁଣ ଦେଇଦେବା। ଯେତେବେଳେ ଆମେ ପୋଟଳକୁ ଭାଜିବା, ନିଶ୍ଚୟ ଲୁଣ ଆଉ ହଳଦୀ ଦେଇକରି ତାକୁ ଭାଜନ୍ତୁ। ଆପଣମାନେ ଯଦି ଡିପ୍ ଫ୍ରାଏ କରୁଛନ୍ତି, ମାନେ ଛାଣିକିରି ତିଆରି କରୁଛନ୍ତି, ତ ତାହେଲେ ଲୁଣ ହଳଦୀ ଗୋଳେଇ ଦିଅନ୍ତୁ, ତାପରେ ଛାଣନ୍ତୁ। ଏଠି ପୋଟଳକୁ ଘୋଡ଼େଇ ଘୋଡ଼େଇ ଆମେ ତାକୁ ଭଲ ଭାବେ ଭାଜିଦେବା। ଘୋଡ଼େଇ ଦେଲେ ପୋଟଳଟି ଶୀଘ୍ର ଭାଜି ସିଝିବା ସହିତ ଭାଜି ବି ହୋଇଯାଏ, ନରମ ବି ହୋଇଯାଏ। ତାହେଲେ ଆମେ ଏଠି ଚାଲନ୍ତୁ, ପୋଟଳ ଭାଜି ହେଉଛି, ଗୋଟେ ମସଲା ପ୍ରସ୍ତୁତ କରିବା। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ରସୁଣ ମୁଁ ଚୋପା ଛଡ଼େଇ ନେଇଥିଲି। ଏଠି ଗୋଟେ ଇଞ୍ଚ ଅଦାକୁ ମୁଁ ଛୋଟ ଛୋଟ କାଟି ଦେଇଛି, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଛୋଟ ଛୋଟ କରି କାଟି ଦିଅନ୍ତୁ। ଏଠି ଦୁଇଟି ଗୁଜୁରାତି, ଗୋଟିଏ ଡାଲଚିନି, ପୁରା ଦେଶୀ ଷ୍ଟାଇଲରେ ଆଜି କରିବା। ଏଠି 2 ଚାମଚ ଧନିଆ, 2 ଚାମଚ ଜିରା, ହଳଦୀ, କାଶ୍ମୀର ଲାଲ ମିର୍ଚ, ଆଉ ଏଠି ମୁଁ ଦେଇଦେଲି ଶୁଖିଲା ଲଙ୍କା ଦୁଇଟା। ଦେଲା ପରେ ଆମେ ତାକୁ ଗୋଟେ ପେଷ୍ଟ ବନେଇ ଆଣିବା। ଏଠି ଦେଖନ୍ତୁ, ପୋଟଳ ଆମର ଭଲ ଭାବରେ ଭାଜି ହୋଇଗଲାଣି। ପୋଟଳ ଗୁଡ଼ିକୁ ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପୋଟଳକୁ ମୁଁ ଏଠି କାଢ଼ି ନେଲି। ଦେଖନ୍ତୁ, ପୋଟଳ ଗୁଡ଼ିକ କେତେ ସୁନ୍ଦର ଭାବେ ଭାଜି ହେଇଯାଇଛି କମ୍ ତେଲରେ ମଧ୍ୟ। ତାହେଲେ ପୁଣି ଆମେ ଏଠି ଗୋଟେ ଚାମଚ ତେଲ ଦେଇଦେବା। ତେଲଟି ଗରମ ହେଲା ପରେ ଆମେ ଏଠି ଆଡ଼୍ କରିବା ଆଳୁ। ମୁଁ ଏଠି ସିଝା ଆଳୁର ବ୍ୟବହାର କରୁଛି। ଆପଣ ଚାହିଁଲେ କଞ୍ଚା ଆଳୁକୁ ମଧ୍ୟ ଏଇ ଛୋଟ ଛୋଟ କାଟିକି, ପୋଟଳ ସାଇଜ୍ର କାଟିକିରି ଟିକେ ଲୁଣ ପକାଇକି ମୁଁ ଏଠି ଭାଜୁଛି। ଆପଣମାନେ କଞ୍ଚା ଆଳୁରେ ମଧ୍ୟ ଲୁଣ ପକାଇକି ଭାଜନ୍ତୁ। ଲୁଣ ପକାଇକି ଭାଜିଲେ ପରିବାଟି ବହୁତ, ତରକାରୀଟି ବହୁତ ଟେଷ୍ଟି ଲାଗିଥାଏ। ଆଉ ଯେଉଁ ଟିକେ ଅଲଣା ଅଲଣା ପରିବାର ଥାଏ, ସେ ଅଂଶଟା ଏଇ ସମୟରେ ଭାଙ୍ଗି ଯାଇଥାଏ। ତାହେଲେ ଯେତେବେଳେ ଆପଣମାନେ ସିଝା ଆଳୁରେ ତରକାରୀ କରିବେ, ସିଝା ଆଳୁଟିକୁ ଆପଣମାନେ 50ରୁ 60% ପର୍ଯ୍ୟନ୍ତ ସିଝାନ୍ତୁ। ତାପରେ ଏହିପରି ଭାବରେ ଲାଲ ଲାଲ କରି ଭାଜିକି କାଢ଼ି ନିଅନ୍ତୁ। ତାପରେ ଏଠି ମୁଁ କଡ଼େଇରେ ଆଉ ଟିକେ ତେଲ ଦେଇଦେଲି। ତେଲରେ ମୁଁ ଜିରା ପକାଇଲି। ଜିରା ଫୁଟିଲା ପରେ ଆମେ ଯେଉଁ ମସଲାଟି ପ୍ରସ୍ତୁତ କରିଥିଲେ, ମୁଁ ସେଇ ମସଲାକୁ ଏଥିରେ ଆଡ଼୍ କରିଦେଲି। ମସଲାକୁ ଆଡ଼୍ କଲା ପରେ ମୁଁ ଆକୁ ଭଲ ଭାବରେ ଘୋଡ଼ଣୀ ଦେଇ ମିଡ଼ିୟମ୍ ଆଞ୍ଚରେ ଆକୁ କିଛି ସମୟ ଭାଜିଦେବି। ଏଠି ତାଟିଆ ଧୋଇକି ଟିକେ ମୁଁ ପାଣି ଦେଇଦେଲି। ମସଲାକୁ ସବୁବେଳେ ଧୀରେ ଧୀରେ ଭାଜନ୍ତୁ, କମ୍ ଆଞ୍ଚରେ ଭାଜନ୍ତୁ। ଯେକୌଣସି ମସଲା ତରକାରୀ ଆପଣ ପ୍ରସ୍ତୁତ କରୁଛନ୍ତି, ତା ମସଲା କଷିବା ଉପରେ ସବୁ ତରକାରୀର ସ୍ୱାଦ ନିର୍ଭର କରେ। ଯଦି ମସଲା ବେଶୀ ଭାଜି ହେଇଗଲେ ପିତା ଲାଗିବ, କମ୍ ଭାଜି ହେଲେ ମସଲାର ଗୋଟେ ସ୍ମେଲ୍ ଆସେ। ମସଲାଟିକୁ ଠିକ୍ ଭାବରେ ଭାଜନ୍ତୁ। ଏଠି ମସଲା ଭଲ ଭାବରେ ଭାଜିଲା ପରେ, ଅଏଲ୍ ମାନେ ତେଲ ବାହାରିଲା ପରେ ମୁଁ ଦେଇ ଦେଇଥିଲି କଞ୍ଚା କଟା ଟମାଟୋ ଗୋଟିଏ ଦେଇଥିଲି। ତାପରେ ଲୁଣ, ଟମାଟୋ ଦେଲା ପରେ ଲୁଣ ଦେଇଦେଲେ ଟମାଟୋ ଆମର ଶୀଘ୍ର ସିଝିଯାଏ ଆଉ ନରମ ମଧ୍ୟ ହୋଇଯାଏ। ଏଠି ଦେଖନ୍ତୁ, ଟମାଟୋ ଆମର ଭଲ ଭାବେ ସିଝିକି ନରମ ହେଇଯାଇଛି। ମସଲା ସହିତ ମଧ୍ୟ ଟମାଟୋଟି ମିଶିଯାଇଛି। ତାହେଲେ ଏବେ ଆମେ ସେଥିରେ ମୁଁ 2-3 ଚାମଚ ପୁଣି ପାଣି ଆଡ଼୍ କରିକି ଭଲ ଭାବେ ମସଲାଟିକୁ ମିଶାଇ ଦେଉଛି। ପାଣି ଆଡ଼୍ କଲା ପରେ ଆପଣମାନେ ସବୁବେଳେ ଅଳ୍ପ ଟିକେ ପାଣି ଆଡ଼୍ କରି ମସଲାକୁ ମିଶାନ୍ତୁ। ତାପରେ ସେଥିରେ ପରିବାକୁ ଦିଅନ୍ତୁ। ପରିବାକୁ ଦେଇକି ପୋଟଳ ଆଳୁକୁ ଦେଲା ପରେ ମୁଁ ଆକୁ ଏମିତି ଥରେ ଦୁଇଥର ମିଶାଇ ଦେଇକି ପୁଣି ତାକୁ ଘୋଡ଼ଣୀ ଦେଇକି ବନ୍ଦ କରିକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ମିଡ଼ିୟମ୍ ଆଞ୍ଚରେ। ତାପରେ 2 ମିନିଟ୍ ପରେ ଘୋଡ଼ଣୀଟି କାଢ଼ନ୍ତୁ ଆଉ ପାଣି ଦେଇ ତାକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଆପଣ ଏଇ ତରକାରୀରେ କେତେ ପାଣି ରଖିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ମୁଁ ଏଠି ଭାତ ସହିତ କରୁଛି, ସେଥିପାଇଁ ଟିକେ ପାଣି ଦେଉଛି। ପାଣି ଦେଇ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 3-4 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଆପଣମାନଙ୍କୁ ଦେଖାଉଛି, ଆମର ପରିବାଟି ସିଝି ଯାଇଛି। ଲାଷ୍ଟରେ ଆମେ ଆଡ଼୍ କରିବା ଗରମ ମସଲା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୁଁ ନିଶ୍ଚୟ ଗୋଟେ ସୁନ୍ଦର କମେଣ୍ଟ ଦିଅନ୍ତୁ। କମେଣ୍ଟଟି ପଢ଼ିଲେ ମୋତେ ବହୁତ ଖୁସି ଲାଗିବ। ମୁଁ ଆପଣମାନଙ୍କ ସହିତ ଏତେ ସହଜ ସହଜ ସରଳ ରେସିପି ନେଇକି ଆସିବି। ତାହେଲେ ଏଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଯେତେବେଳେ ଢାଙ୍କୁଣୀ 10 ମିନିଟ୍ ପରେ, ଗ୍ୟାସ୍ ବନ୍ଦ କରିବାର 10 ମିନିଟ୍ ପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ପୋଟଳ ଆଳୁ ରସା ଏ ରେସିପିଟି ମୋ ବୋଉ ଏହିପରି ଭାବରେ ତିଆରି କରେ, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ତାହେଲେ ଭିଡ଼ିଓଟିକି ଆଜି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ନମସ୍କାର।